ଯାଇ କଲ।
କମ୍ ମାନେ।
ଝୁଲି ଝୁଲି ଆସୁଛେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। କେଡ଼େ ଠାରେ ଭାବନା ଜବାନ ମନ। ଥରେ ବସିଛେ ଘରେ କଲା ମୋହନ, ଆନନ୍ଦିତ ସେ ବିଚେ ଚକା ଚନ୍ଦନ।
ନୂଆ ନୂଆ ଦିଶୁଛି ମା, ନୂଆ ନୂଆ ଲାଗୁଛି ମା, କମଳ ମୂରତିଆ ହାସ ଭାବନା। ନୂଆ ନୂଆ ଦିଶୁଛି ମା, ନୂଆ ନୂଆ ଲାଗୁଛି ମା, କମଳ ମୂରତିଆ ହାସ ଭାବନା। ସବୁ ସଖୀ ଦରଶନ, ମାଟି ଦେଖିଲା ସନ, ମାଟି ଦେଖିଲା ସନ। ଚକା ମନ ମନ୍ଦିର में सजे बिहारी, मन मोहन छवि प्यारी। मन मंदिर में सजे बिहारी, मन मोहन ते छवि प्यारी। बंसी बजैया रास रचैया, तारनहार मेरे तुम ही खेवैया, तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूर्ण कीजे काज। लीला अपरंपार तेरी तू माखन चोर कहावे, भवसागर से सबकी नैया तू ही पार लगावे।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ପାଖରୁ ପଡ଼ୋଶୀ କରୁଛି ହସି, ପାଖରୁ ପଡ଼ୋଶୀ କରୁଛି ହସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ଧନ୍ୟ ସେଇ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଫୁଲ। ଧନ୍ୟ ସେଇ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ରହି ପାରେ ନା।
ସବୁ ତ ଶିଖି ଦଉଛନ୍ତି ଆଉ। ଡ୍ୟାନ୍ସ ସବୁ ମୋର
ମୋର ଭଲ ଥିଲା ନାଇଁ ଯାତ୍ରା ବେଳେ।
ଡ୍ୟାନ୍ସ କରୁଛି ପୁରା ଡର ଲାଗେ। ଶ୍ରଦ୍ଧାରେ ନାଚିଲେ ସବୁ କିଛି ଭଲ ଲାଗେ।
ଇଏ ବଢ଼ିଆ ନାଚିଲା।
ଆକୁ ପୁଣି ଡର ହୁଏ, ଆକୁ ନାହିଁ। ଏ ଯୋଡ଼ି ଗଲେ ଫ୍ରିଡମ୍ ଗାଇ। ବାହାରେ ମୋର ଆମର ଖାଇଥିଲା ତାଙ୍କେ ଡାକୁନାହାନ୍ତି ଲୋକ।
ରଙ୍ଗୋଲି କମ୍ପିଟିସନ୍ ହେଇଥିଲା। ମୁଁ ଏଇ ରଙ୍ଗୋଲିଟା କରିଥିଲି, ମୋତେ ସେକେଣ୍ଡ ପ୍ରାଇଜ୍ ମିଳିଥିଲା। ସେମିତି ବହୁତ ଜଣ ମଧ୍ୟ ପକେଇଥିଲେ। ବହୁତ ଏନ୍ଜୟ ଲାଗିଲା, ମାନେ ବହୁତ ଖୁସି ଲାଗିଲା। ଝିଅମାନଙ୍କ ପାଇଁ ପୁରା ଫାର୍ଷ୍ଟ ଟାଇମ୍ କିଛିଟା ରଖା ହେଇଥିଲା।
ଠିକ ଅଛି। ଡାନ୍ସ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ ଯାଉଛି ଚାନ୍ଦିନୀକୁ। ଚାନ୍ଦିନୀ।
ଚାନ୍ଦିନୀ, ଏପଟେ ଦେଖ।
ताली बजाओ भाई।
ତାଲି।
କମ ସମୟରେ, ପୁରା କମ ସମୟ, 5 ମିନିଟ ତାର ଭର୍ତ୍ତି କରିଦେବି।
ବିଷ୍ଣୁପ୍ରିୟା। ଆଉ ପୂଜା, ପୂଜା।
ପୂଜାଟା ସେକେଣ୍ଡ ହେଇଛି।
କ୍ଲାପ୍।
ବିଷ୍ଣୁପ୍ରିୟା।
ତାଳି ମାରରେ।
ନାଇଁ, ତାଳି କାହାକୁ ବୁଝୁନି କି? ମାନେ ପୁରସ୍କୃତ ହେଲା ବେଳକୁ ତାଳି ବଜେଇବାର।
ଫାର୍ଷ୍ଟ ଗାୟତ୍ରୀ ଆଉ ମାମା।
क्लैप करो भाई।
ଦି ଜଣ କରିଦିଅ।
इधर, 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 इधर।
ଏ ଆସ, ଏପଟେ ଆସ। ଆସ। ମୁଁ ଜାଣିଛି ମୟୂର ଜାତୀୟ ପକ୍ଷୀ।
दीदी, ଦେଖନ୍ତୁ।
ଦେଖିଲି, ପୁରା ବଡ଼ ବଡ଼ ଆଖି କରି।
Second prize Nandini.
ଜିନ୍ଦାବାଦ ଜଗମୁଣ୍ଡା।
Essay competition.
ଏଇଟା ଚାନ୍ଦିନୀକୁ ଏସେ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା।
Second prize Anwesha Panda.
Anwesha. ଅଛି, ଅଛି।
ଆମର ଫାର୍ଷ୍ଟ ରଙ୍ଗୋଲି ବନେଇଥିଲେ ମ୍ୟାଡାମ, ଜଗମୁଣ୍ଡା କଣ ଥିଲା? ହଁ, ଶିରିଷା। ଶିରିଷା ଅଛି କି? ନା, ନା। ହଁ। ସେମାନେ ତମେ ଦି ଜଣ। ମ୍ୟାଡାମ।
ଫଟୋ ଉଠଉ।
ଦିଦି, ଦିଦି, ଏତିକି ଜାଗାରେ ବଡ଼ ସାହିରୁ ଗୋଟେ ବି ଯାଏନି ପ୍ରାଇଜ୍।
ହାପି ରଜ।
ଆଜି କରିଦେବେ। ଠିକ ଅଛି।
ସଂକ୍ରାନ୍ତି ଆମ
ଦିଦି, ମୋର ଫଟୋ ଉଠେଇଥ ଦିଦି, ଭଲ ଅଛି ନା?
ଭିଡ଼ିଓ କରିବି। ହାପି ରଜ।
ପକେଇଦେ ଭାଇ, ପକେଇଦେ। ହ୍ୱାଇଟ୍ 2 ମିନିଟ୍ ପକେଇଦେ, ପକେଇଦେ। ହେଲେ ଆଖିଟା ଦୁଶିବ। ହଁ, ହେଇଗଲା, ଭେରି ଗୁଡ୍।
ଚଳିବ, ଠିକ ଅଛି।
ତମେ କହୁଛ ଡର ଦେଇଛ ପରା।
ଦେଖନ୍ତୁ, ରଜ ଫଙ୍କସନ୍ ସରିଲା, ଏବେ ଘରକୁ ଯିବୁ। Bye bye.
Raja ହେଉଛି ଆମ ଓଡ଼ିଶାର ଗଣପର୍ବ। ଏହା 4 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ କୁହାଯାଏ। ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ଥାର୍ଡ଼ ଦିନକୁ ଆମେ ଭୂମି ଦହନ ବୋଲି କହିଥାଉ ଏବଂ ଫୋର୍ଥ ଦିନକୁ ବସୁମତୀ ସ୍ନାନ ବା ଲକ୍ଷ୍ମୀ ଗାଧୁଆ ବୋଲି କୁହାଯାଇଥାଏ। 4 ଦିନ ଯାକ ଝିଅମାନେ ବହୁତ ମଜାମସ୍ତି, ମେହେନ୍ଦି, ଅଳତା ଲଗେଇକି ସଜବାଜ ହୋଇ ଦୋଳିରେ ଝୁଲିଥାନ୍ତି। ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପୋଡ଼ ପିଠା। ଏଥିରେ ପୋଡ଼ ପିଠା ମଧ୍ୟ ଖିଆଯାଏ, ପାନ ମଧ୍ୟ ଖିଆଯାଏ ଏବଂ ଦୋଳି, ପୁଚି ଖେଳ ଇତ୍ୟାଦି ଖେଳ ଖେଳାଯାଏ। ଝିଅମାନଙ୍କୁ ଏ 4 ଦିନ କୌଣସି କାମ କରାଯାଏ, ଯେମିତି ପରିବା କଟା, କିଛି ବି କାମ କରିବା ମନା କରାଯାଏ। ଏବଂ ରଜରେ ଏସବୁ ବିଧି କିଛି ଅଛି, ମାନିବାକୁ କୁହାଯାଏ ଘରମାନଙ୍କରେ। ସେଥିପାଇଁ ଝିଅମାନଙ୍କୁ କୌଣସି ବି କାମ କରାଯାଏ ନାହିଁ। ସମସ୍ତେ ମିଳିମିଶି ଦୋଳି ଖେଳି ଝୁଲି ଏନ୍ଜୟ କରିଥାନ୍ତି।
Thank you.
Hi.
Hello ma'am.
आपका नाम क्या है?
मेरा नाम चांदनी है।
किस आंगनबाड़ी से?
मैं जगमुंडा से हूँ। प्रवासिनी दीदी हमारा आंगनबाड़ी की जो शिक्षिका है, वो है।
ओके, तो जैसे आज हमने रजो का बहुत बड़ा इवेंट रखा था, काफ़ी सारे आंगनबाड़ी के बच्चे आए हुए थे और कंपटीशन काफ़ी ज़्यादा था, तो आपको सबसे अच्छा तीन जो चीज़ आप बता पाएंगे, क्या लगा आपको?
मेरे को वो लगा, पहले ये जो रज होता है ना, वो उसके वजह से वो हाइजीन, सैनिटरी पैड या हमारा हाइजीनिक पीरियड्स के बारे में जो बोला गया, वो तो पहले अच्छा लगा, क्योंकि वो सबको जानना चाहिए। वो एक दूसरा ये अच्छा लगा कि हम पार्टिसिपेट या कंपटीशन दूर की बात है, गैदरिंग हो गए। ये तीसरा बात ऑब्वियसली कंपटीशन में बताऊंगी। हाँ, तीन ये बेहतरीन चीज़ मुझे अच्छा लगी।
जैसे कि आप पहले मेंशन किए कि आपको मेंस्ट्रुएशन के बारे अच्छा लगा, तो आपने क्या सीखा आज?
बारे में अच्छा लगा। क्या सीखा, उन्होंने जो बताया है कि हमारा जो ये कल्चर होता है उड़ीसा में ना, वो किसी मतलब कोई स्टेट में, किसी स्टेट में भी नहीं होता है। जहाँ इधर का ये बोलते हैं कि 12 महीने में 13 पर्व होता है, यही होता है हमारा। इसी से एक पर्व पर एक पर्व रजो होता है। इसी में क्या होता है कि लड़कियों मतलब दोली खेलते हैं, इसको दोली बोलते हैं, जो झुलाना जो होता है ना, यही खेलते हैं। नूतन पोशाक वेयर करते हैं, फिर मिठाई खिलाते हैं एक दूसरे को, खाते भी है, नया नया चीज़ सीखते हैं और बहुत ज़्यादा खेलते हैं। ये 3 दिनों में ना लड़कियों को कुछ काम कराया नहीं जाता, क्योंकि ये रज के जो होते हैं, लक्ष्मी माता उसी दिन पीरियड्स होते हैं, तो उसी की वजह से हमको कुछ काम कराया नहीं जाता है। हम 3 दिन तक हम हमारा मौज मौज करते रहते हैं, एंजॉय करते रहते हैं, खेलते रहते हैं, ये सब होता है।
तो आपने उन 3 दिन में से आज का एक दिन हमें दिया और आज आपका मौज हुआ होगा, मैं उम्मीद करती हूँ।
आज हमारा इसी तरह का कोई ईयर भी ऐसा नहीं होता था, इसी ईयर ऐसा हमारा सुजोग दिया गया, सबसे अच्छी चीज़ है ये, बेस्ट था ये।
तो आप लोगों को अच्छा लगा सभी को?
हाँ, बहुत अच्छा लगा मुझे।
हैप्पी रजा।